ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଓ ପ୍ରାର୍ଥୀନୀ ମାନଙ୍କ ପ୍ରାର୍ଥୀପତ୍ର ଦାଖଲ। ସୁନ୍ଦରଗଡ଼ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟିକା ପ୍ରାର୍ଥୀନୀ ଭାବେ ଶ୍ରୀମତୀ କୁସୁମ ଚେଟେ ତାଙ୍କର ପ୍ରାର୍ଥୀପତ୍ର ଅତିରିକ୍ତ ଜିଲ୍ଲାପାଳ ରବି ନାରାୟଣ ସାହୁଙ୍କ ନିକଟରେ ଦାଖଲ କରିଥିବା ବେଳେ ତଳସରା ନିର୍ବାଚନ ମଣ୍ଡଳୀ ପାଇଁ ଭବାନୀ ଶଙ୍କର ଭୋଇ ସୁନ୍ଦରଗଡ଼ ଉପଜିଲ୍ଲାପାଳ ଦାଶରଥୀ ସ୍ରାବଙ୍କ ନିକଟରେ ଦାଖଲ କରିଛନ୍ତି। ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ ପାଇଁ ନରସିଂହ ମିଞ୍ଜ ତାଙ୍କର ପ୍ରାର୍ଥୀପତ୍ର ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଅଭିମନ୍ୟୁ ମାଝୀଙ୍କ ନିକଟରେ ଦାଖଲ କରିଛନ୍ତି। ସେହିପରି ସୁନ୍ଦରଗଡ଼ ସାଂସଦ ପଦ ପାଇଁ ଶ୍ରୀଯୁକ୍ତ ଜୁଏଲ ଓରାମ ତାଙ୍କର ପ୍ରାର୍ଥୀପତ୍ର ଜିଲ୍ଲାପାଳ ଡକ୍ଟର ଗାଭଲି ପରାଗ ହର୍ଷଦଙ୍କ ନିକଟରେ ଦାଖଲ କରିଛନ୍ତି। ତେବେ ଭାରତୀୟ ଜନତା ପାର୍ଟିର ଏହି ପ୍ରାର୍ଥୀମାନେ ସୁନ୍ଦରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ନିକଟରେ ନିର୍ବାଚନରେ ବିଜୟୀ ହେବା ନେଇ ପୂଜାର୍ଚ୍ଚନା କରିବା ସହ ଆଜ୍ଞାମାଳ ଧାରଣ କରି ଏକ ବିରାଟ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପହଞ୍ଚି ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଲୋକଙ୍କ ସମର୍ଥନ, ମୋଦିଜୀଙ୍କ ସ୍ୱଚ୍ଛ ଶାସନ ଏହି ରାଜନୈତିକ ବୈତରଣୀ ପାରି ହେବାରେ ଦଳକୁ ସାହାଯ୍ୟ କରିବ ବୋଲି ସଦର ବିଧାୟିକା ପ୍ରାର୍ଥିନୀ କୁସୁମ ଚେଟେ କହିଛନ୍ତି।
ଆପଣମାନେ ଦେଖୁଛନ୍ତି ଜନସମୁଦ୍ର ସୁନ୍ଦରଗଡ଼ରେ ଆଜି ଜିଲ୍ଲାରେ ସମସ୍ତେ ଭାରତୀୟ ଜନତା ପାର୍ଟିକୁ ଭଲ ପାଉଥିବା, ନରେନ୍ଦ୍ର ମୋଦିଜୀଙ୍କୁ ଭଲ ପାଉଥିବା ଏବଂ ତାଙ୍କର ବିକାଶକୁ ସମସ୍ତେ ବିଶ୍ୱାସ କରୁଥିବା ଏବଂ ସମର୍ଥନ ଦେଉଥିବା ସମସ୍ତ ଜନସାଧାରଣଙ୍କୁ ମୁଁ, ସୁନ୍ଦରଗଡ଼ବାସୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଜି ମୋତେ ଅପେକ୍ଷାରେ ଆସିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ସକ୍ରିୟ କାର୍ଯ୍ୟକର୍ତ୍ତା, ପଦାଧିକାରୀଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତ, ଏହା ହିଁ ମୋର କାମ।
MP ଆମେ ଜିତିବୁ।
ରାମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।